ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ବେଛାସେବୀ ସଂଗଠନ ସମର୍ପଣ, ନେହେରୁ ଯୁବ କେନ୍ଦ୍ର ଏବଂ ଲାୟନ୍ସ୍ କ୍ଳବ୍ର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସମର୍ପଣ ଅନୁଷ୍ଠାନର ସଭାପତି ଅଭିମନ୍ୟୁ ଭୂୟାଁ, ଲାୟନ୍ସ୍ କ୍ଲବ୍ର ସଭାପତି ଶ୍ୟାମପ୍ରସାଦ ଚଣ୍ଡୁକା, ୟୁଥ୍ ହଷ୍ଟେଲର ପରିଚାଳକ ଜୟଶଙ୍କର ଯୋଶୀ ମିଳିତ ଭାବେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରଟି ଦିବଂଗତ ରକ୍ତଦାତା ପୀୟୂଷାର୍ଥୀ ପୁରୁଷୋତ୍ତମଙ୍କ ସ୍ମୃତିରେ ଆୟୋଜନ କରାଯାଇଥିଲା। ଏଥିରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସହ ରକ୍ତଦାତାମାନଙ୍କ ନିମନ୍ତେ ଅତିଥିମାନଙ୍କ ଦ୍ୱାରା ସମର୍ପଣ ଜର୍ସି ଲୋକାର୍ପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ବଦ୍ରି ମିଶ୍ର, ଶିବନାରାୟଣ ସେନାପତି, ଜୟନ୍ତୀ ମହାପାତ୍ର, ନିବେଦିତା ପଟ୍ଟନାୟକ, ଶ୍ୟାମପ୍ରକାଶ ସେନାପତି, ବିଭୁଦତ୍ତ ସୁବୁଦ୍ଧି, କୃଷ୍ଣଚନ୍ଦ୍ର ପାତ୍ର, ରବିନାରାୟଣ ପଟ୍ଟନାୟକ, ଗୋବିନ୍ଦ ପାତ୍ର, ଓମ୍ ମହାନ୍ତି, ମନୋଜ ଅଗ୍ରୱାଲ, ଶାନ୍ତିଲତା ସାହୁ, ସୌମ୍ୟରଞ୍ଜନ ପାତ୍ର, ଦୀପକ ପାତ୍ର, ସାଗରିକା ରଥ, ସଂଯୁକ୍ତା ନାୟକ, ଚାରୁଲତା ଦାସ, ଶାନ୍ତିଲତା ପ୍ରଧାନ, କେଦାରନାଥ ମହାପାତ୍ର, ଇନ୍ଦିରା ମହାନ୍ତି, ଶୁଭ୍ରା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ନା ସମର୍ପଣ କାହାକୁ ମଧ୍ୟ କହିଲେ ନାହିଁ ଯେ ଆପଣ ସହଯୋଗ ଦେଇଥିବାରୁ ଆମେ ଆପଣଙ୍କ ଠାରେ କୃତଜ୍ଞ। ଏମିତି
ମୁଁ ଲାୟନ୍ ଶିବନାରାୟଣ ସେନାପତି, ମୁଁ ଲାୟନ୍ସ କ୍ଲବ୍ର ରିଜନାଲ୍ ଚେୟାରପର୍ସନ୍ ଅଛି। ଆଜି ଆମେ ସମର୍ପଣଙ୍କ ସହାୟତାରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଲାୟନ୍ସ କ୍ଲବ୍ ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ। ସମର୍ପଣ ସହିତ ମିଶିକି ମଧ୍ୟ ଆଗରୁ ଆମେ ବହୁତ ଥର କରିଛୁ। କରିବାର ଉଦ୍ଦେଶ୍ୟ ହେଉଛି ପୁରୀ ସହରରେ ଯେମିତି ରକ୍ତର ଅଭାବ ନ ହେବ ବା ରକ୍ତ ପାଇଁ କାହାରି ଅସୁବିଧା ନ ହେବ, ସେ ଉଦ୍ଦେଶ୍ୟ ରଖିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମେ ବି ଯୁବବର୍ଗଙ୍କୁ ପ୍ରାୟୋରିଟି ଦେଉଛୁ। ଆଜି ମଧ୍ୟ ବହୁତ ଯୁବକ ଯୁବତୀ ଆମ ସହିତ ଅଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଆମେ ଯେଉଁ କ୍ୟାମ୍ପ କରିବୁ, ସେମାନେ ଆମ ସହିତ ରହିବେ। ରକ୍ତ ପାଇଁ ସାରା ଓଡ଼ିଶାରେ ବା ସାରା ଭାରତରେ ଯେମିତି କାହାରି କିଛି ଅସୁବିଧା ନ ହେବ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ। ଲାୟନ୍ସ କ୍ଲବ୍ ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଅଗ୍ରାଧିକାର ଦେଇଛି। ଆଗାମୀ ଦିନରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ଚିନ୍ତା କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ସଭାପତି ସମର୍ପଣ।
ବ୍ଲଡ଼ ଡୋନେସନ୍ କେତେ କ'ଣ ଇଏ ରହୁଛି?
ଆଜି ୟୁଥ୍ ହଷ୍ଟେଲରେ ଶ୍ରୀ ପୀୟୂଷାର୍ଥ ପୁରୁଷୋତ୍ତମଙ୍କ ସ୍ମୃତିରେ ଗୋଟିଏ ବୃହତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏଥିରେ ଆମକୁ ସହଯୋଗ କରିଛନ୍ତି ଲାୟନ୍ସ କ୍ଲବ୍ ପୁରୀ ଏବଂ ନେହେରୁ ଯୁବ କେନ୍ଦ୍ର। ଆମର ଉଦ୍ଦେଶ୍ୟ ଅଛି ଯେତେ ଯୁବବର୍ଗଙ୍କୁ ଆମେ ଆକୃଷ୍ଟ କରିପାରିବୁ ରକ୍ତଦାନ କରିବା ପାଇଁ ଏବଂ ଏହି ରକ୍ତଦାନ ଦ୍ୱାରା ଯେ ଜଣେ ଲୋକର ଯେହେତୁ ଜୀବନ ବଞ୍ଚିଯିବ, ସେଥିପାଇଁ ଯୁବଶକ୍ତି, ଯୁବ ସମାଜ ଆଗଭର ହୋଇ ଆସିବା ଉଚିତ। ଏବଂ ଆଜି ଦେଖାଯାଉଛି ବହୁତ ଯୁବକ ଯୁବତୀ ସ୍ୱେଚ୍ଛାରେ ଆସି ଏଠି ରକ୍ତଦାନ କରୁଛନ୍ତି ଏବଂ ଆଜି ଯେଉଁ ଆମେ ସହଯୋଗ ପାଇଛୁ, ତାହା ନିଶ୍ଚିତ ଭାବରେ ଯୁବବର୍ଗଙ୍କ ପାଖରେ ଆମର ରହିବ ସଦିଚ୍ଛା ଯେ ସେ ଏଇଭଳି ତାଙ୍କର ରକ୍ତଦାନ ଭଳି ମହାନ କାର୍ଯ୍ୟକୁ ଆଗକୁ ଆଗକୁ ନେବେ ଏବଂ ସାରା ଓଡ଼ିଶାରେ, ଭାରତରେ କୌଣସି ଜାଗାରେ ଯେମିତି ରକ୍ତର ଅଭାବ ରହିବ ନାହିଁ, ରକ୍ତ ବିନା ଯେମିତି କେହି ମରିବେ ନାହିଁ, ତାହା ଆମର ହେଉଛି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଆଉ ଟିକେ ପଛକୁ ପଳେଇଆନି, କ'ଣ ଅସୁବିଧା ହେଉଛି?
ଥିଲେ ଆମେ ଗୁରୁଜନ ଲୋକ, ଆମକୁ ଗୋଟେ ବିକଳରେ କହିଛନ୍ତି ଆମେ ଦବା ଏବଂ ଆମେ ଦୁଇଟି ବ୍ଲଡ଼ ତାଙ୍କୁ ଦେଲୁ। ଭଗବାନଙ୍କ ଦୟାରୁ ସେ ସର୍ଭାଇଭ୍ କଲେ ଏବଂ ଫେରିଲେ। ସେଦିନରୁ ଆଜି ଦେଢ଼ ବର୍ଷ ହେଇଗଲାଣି, ସେ ପରିବାର ଭିତରୁ କେହି ନା ମୋତେ, ନା ସୌମ୍ୟ, ନା ସମର୍ପଣ କାହାକୁ ମଧ୍ୟ କହିଲେ ନାହିଁ ଯେ ଆପଣ ସହଯୋଗ ଦେଇଥିବାରୁ ଆମେ ଆପଣଙ୍କ ଠାରେ କୃତଜ୍ଞ। ଏମିତି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।